କ'ଣ?
ଦେଖୁନୁ, ଦେଖୁନୁ। ଆଉ ଆଜି ଟିକାଙ୍କର ଆଜି ଅସ୍ତ୍ରୋପଚାର ହେବ, ଅପରେସନ୍ ହେବ। ତେଣୁ ଆମେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛୁ। ପାଢ଼ୀ ଭାଇ ଅଛନ୍ତି ପାଖରେ, ତାଙ୍କ ଭଉଣୀ ବି ଆସିସାରିଲେଣି। ଦେଖିବା ଭଗବାନଙ୍କର କ'ଣ କୃପା ରହିଛି ଆଉ ଅପରେସନ୍ ଆରମ୍ଭ ହେଇଯିବ ବର୍ତ୍ତମାନ। ଆପଣମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଲରେ ଭଲରେ ଅପରେସନ୍ ହେଇଯାଉ। ତାପରେ ଆପଣଙ୍କୁ ଖବର ମିଳିଯିବ। କିଛି ସମୟ ପରେ ଖବର ପାଇଯିବେ କ'ଣ ହେବ। ଅପେକ୍ଷା କରନ୍ତୁ କିଛି ସମୟ।
ଦିଦି ଫୋନ୍ କଲେ ସାର୍ ଆସିବେ, ନିକି ବି ଆସିବ।
ନିକି ସେଇଠି ଅଛି ନା?
ହଁ।
ଏଠିକା କାମ ତାଙ୍କୁ କ'ଣ କରୁଛନ୍ତି, ସରିଗଲା ପରେ ଏମାନେ ଫୋନ୍ କଲେ ସାର୍ ଆସିବେ।
ଏଠି କେତେ ଜଣ ଅଛନ୍ତି କେଜାଣି? ଦୁଇ ତିନି ଜଣ ପଶୁଛନ୍ତି ବୋଧେ। ବୋଉ, ଦୁଇ ତିନି ଜଣ ପଶୁଛନ୍ତି ବୋଧେ। ସିପ୍ରା ଆସି ସିପ୍ରା କାନ୍ଦି କାନ୍ଦିକା ଭିତରକୁ ଯାଉଛି ମା ପାଖକୁ। ସିପ୍ରା ଭିତରକୁ ଯାଉଛି, ଅପରେସନ୍ ହେଉଛି।
ଯାଆନ୍ତିନି ମା, ଯାଆନ୍ତିନି। ବୁଝେଇଦେ, ବୁଝେଇଦେ। ଯୁଆଡ଼େ ଦେଖୁଛୁ ମୋବାଇଲ।
ମୋବାଇଲ କେ ରଖିଲା?
କଥା ଦେଖିନି।
ବର୍ତ୍ତମାନ ଟିକା ଭିତରକୁ ଗଲେ, ଅପରେସନ୍ ହେବା ପାଇଁ ଯାଇଛନ୍ତି। ଦେଖିବା କ'ଣ ହେଉଛି। କିଛି ସମୟ ପରେ ଡାକ୍ତର ବାବୁ ଆସିକି ଅପରେସନ୍ କରିବେ।
ବାପା, ମୁଁ ଛୁଆ ଖାଇଦେଇ ପଳେଇ।
ଜାଣିଛନ୍ତି, ଏମାନେ ସବୁ ଆସିଥିଲେ ଏଇଠି। କିଏ ଆସିଲେ ଜଣେଇବେ।
ଏଇ ପପୁ ଖାଇବି। କାମୁନା।
ଛୁଆ କ'ଣ କରୁଛୁ? ଛୁଆ କ'ଣ କରୁଛୁ?
କହିଲା ସିଏ ହେଉଛି ଉପରୁ ଫୋନ୍ ଗଲେ ସାର୍ ଆସିବେ। ଉପରେ ତାଙ୍କର କ'ଣ କାମ କରୁଛନ୍ତି, କରି କୁରା ସାରିଲା ପରେ।
ଚାରିଟା ସ୍ତ୍ରୀ ଲୋକ ଖାଇଲା ହେବେ, ତାକୁ ନେଇ ରଖାଯିବ। ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଦିଆହେଇଛି ତାଙ୍କୁ ଆନାସ୍ଥେସିଆ ଦିଆହେଇଛି, ଆନାସ୍ଥେସିଆ ଏନିମି। ଅପରେସନ୍ ଥିଏଟର ଭିତରେ ଟୀକା ପଶିଯାଇଛନ୍ତି। ତାପରେ ତାଙ୍କର ଅପରେସନ୍ ହେବ। ସାର୍ ଆସିନାହାନ୍ତି, ଆଉ ଆମେ ଆଉ କିଛି ସମୟ ଅପେକ୍ଷା କରିବା। ବର୍ତ୍ତମାନ 12ଟା ହେଇଗଲାଣି, 1 ହେଇଗଲାଣି। ଆମେ 10ଟା ପାଖରୁ ଆସିକି ଅଛୁ, 1 ହେଇଗଲାଣି। ଭୋକ ବି ଲାଗିଲାଣି। ଟୀକା ବି ବହୁତ ଭୋକ ହେଉଥିଲେ, ସକାଳ ପାଖରୁ କିଛି ଖାଇନାହାନ୍ତି। ଛୁଆ ବ୍ଲଗ୍ କରୁଛି। ଛୁଆ, ଛୁଆ କ'ଣ କରୁଛୁ କୁହ। ଛୁଆ, ଆମେ ଭୋକ ଲାଗିଲାଣି। ପାଢ଼ୀ ଭାଇ ବି ଅଛନ୍ତି, ତାଙ୍କୁ ବି ଭୋକ ଲାଗିଲାଣି। ସମସ୍ତେ ଅପେକ୍ଷା କରିଛନ୍ତି। ତାଙ୍କ ମା ବି ଆସିଛନ୍ତି, ଶାଶୁ ମା, ଭଉଣୀ, ବାପା, ବୋଉ ସବୁ, ଚିଲା ମାମୁଁ ବି ଆସିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି। ଦେଖିବା ଆଉ କେତେ ସମୟ ପରେ ସାର୍ ଆସୁଛନ୍ତି, ତାପରେ ଅପରେସନ୍ ହେଉଛି। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଶୀଘ୍ର ଶୀଘ୍ର ଅପରେସନ୍ଟା ଭଲରେ ହେଇଯାଉ।
ଆମେ ଡାକିତେ ଆସିଛେ ଖାଇବା ପାଇଁ। ଭାଇ ଡାକିତେ ଆସିନାହାନ୍ତି ନା କି ହସ୍ପିଟାଲରେ ଡାକି ଆମେ।
ବର୍ତ୍ତମାନ ଝିଅ ଜନ୍ମ ହୋଇଯାଇଛି।
ବର୍ତ୍ତମାନ ଟୀକା ଭିତରେ ଅଛନ୍ତି, ଅପରେସନ୍ ଥିଏଟର ଭିତରେ। ବୋଉ ଝିଅକୁ ନେଇ ଆସୁଛନ୍ତି ପୋଛାପୋଛି କରିବା ପାଇଁ। ସମସ୍ତେ ସାହାଯ୍ୟ କରୁଛନ୍ତି ପୋଛାପୋଛି କରିବାରେ, ପରିଷ୍କାର କରାଯାଉଛି ପିଲାକୁ। ସିପ୍ରା ଖୁସି ହେଉଛି। ସିପ୍ରାର ଜଣେ ଭଉଣୀ ଆସିଛନ୍ତି, ତେଣୁ ସିପ୍ରା ବହୁତ ଖୁସି ହେଉଛନ୍ତି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ନିକି ବହୁତ ସାହାଯ୍ୟ କରିଛନ୍ତି, ତେଣୁ ନିକିକି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଡାକ୍ତର ଭାଇମାନେ ଆଉ ସମସ୍ତ କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ବି ଆସିକି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସବୁ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସିପ୍ରା ବହୁତ ଖୁସି ହେଉଛି, ଦେଖନ୍ତୁ ଆପଣମାନେ।
ଲେବର ରୁମ୍କୁ ଟୀକା ଯାଉଛନ୍ତି, ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛନ୍ତି। ଛୁଆ ବଦମାସ ନା କହିନି ନା।